କିପରି ହୋଇଥିଲା ଭାରତ, କିଏ କଲା ଇଣ୍ଡିଆ, କ'ଣ କୁହେ ପୁରାଣ ଆଉ ଇତିହାସ। ଭାରତ ବନାମ ଇଣ୍ଡିଆ, ଏହାକୁ ନେଇ ଚାଲିଛି ରାଜନୈତିକ ଝଡ଼। ତେବେ ଏହାରି ଭିତରୁ ଆସନ୍ତୁ ଜାଣିନେବା କିପରି ହୋଇଥିଲା ଭାରତ ଶବ୍ଦର ଉତ୍ପତ୍ତି ଆଉ କାହିଁକି ହେଲା ଇଣ୍ଡିଆ। ଜି-20 ଶିଖର ସମ୍ମିଳନୀରେ ଜଡ଼ିତ ବିଶ୍ୱ ନେତାଙ୍କ ପାଇଁ ସେପ୍ଟେମ୍ବର 9ରେ ରାଷ୍ଟ୍ରପତି ଭବନରେ ଏକ ରାତ୍ରି ଭୋଜନ ଆୟୋଜନ କରାଯାଇଛି। ଏଥିପାଇଁ ପଠାଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ଏହା ସହିତ ଆସୋସିଏସନ୍ ଇଣ୍ଡିଆ ସମ୍ମିଳନୀ ମଧ୍ୟ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। 74 ବର୍ଷ ପୂର୍ବେ 18 ସେପ୍ଟେମ୍ବର 1949 ମସିହାରେ ବିଧାନସଭାରେ ଦେଶର ନାମକୁ ନେଇ ଆଲୋଚନା କରାଯାଇଥିଲା। ଆମ୍ବେଦକରଙ୍କ ଡ୍ରାଫ୍ଟ କମିଟି ପରାମର୍ଶ ଦେଇଥିଲା ଇଣ୍ଡିଆ that is ଭାରତ। ଏହାକୁ ନେଇ ବହୁ ବିତର୍କ ହୋଇଥିଲା। ଶେଷରେ ସମସ୍ତ ସଂଶୋଧନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ଏବଂ ଏହି ନାମ ଗ୍ରହଣ କରାଯାଇଥିଲା। ପ୍ରାଚୀନ କାଳରୁ ଭାରତର ବିଭିନ୍ନ ନାମ ରହିଆସିଛି, ଯେମିତିକି ଜମ୍ବୁଦ୍ୱୀପ, ଭରତଖଣ୍ଡ, ହିମବର୍ଦ୍ଧନ, ଅଜନାଭରବର୍ଷ, ଭାରତବର୍ଷ, ଆର୍ଯ୍ୟବର୍ତ୍ତ, ହିନ୍ଦ, ହିନ୍ଦୁସ୍ତାନ ଏବଂ ଭାରତ। ତେବେ ଏସବୁ ମଧ୍ୟରେ ସବୁଠାରୁ ଲୋକପ୍ରିୟ ନାମ ହେଉଛି ଭାରତ। କିପରି ହେଲା ଭାରତ ଶବ୍ଦର ଉତ୍ପତ୍ତି? ପୌରାଣିକ କାଳରୁ ଭରତ ନାମରେ ଅନେକ ବ୍ୟକ୍ତି ଅଛନ୍ତି। ଉଦାହରଣ ସ୍ୱରୂପ ରାଜା ଦଶରଥଙ୍କ ପୁତ୍ର ଓ ରାମଚନ୍ଦ୍ରଙ୍କ ସାନ ଭାଇ ଭରତ, ନାଟ୍ୟଶାସ୍ତ୍ର ରଚୟିତା ଭରତ ମୁନି, ପୁରୁବଂଶର ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଭରତ, ଯାହାକୁ ମହାଭାରତରେ ମଧ୍ୟ ଉଲ୍ଲେଖ କରାଯାଇଛି। ମହାଭାରତର ଭରତଙ୍କୁ 16 ଶ୍ରେଷ୍ଠ ରାଜାଙ୍କ ମଧ୍ୟରୁ ଗଣାଯାଏ। ପୌରାଣିକ ବିଶ୍ୱାସକୁ ଆଧାର ଭାବରେ ଗ୍ରହଣ କରି ଭାରତ ନାମ ପଛରେ ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ନାମକୁ ଉଲ୍ଲେଖ କରାଯାଇଛି। ଋଗ୍ବେଦରେ ଏକ ଶାଖା ଐତରେୟ ବ୍ରାହ୍ମଣରେ ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ନାମ ଅନୁସାରେ ଭାରତର ନାମକରଣକୁ ନେଇ ଏକ ଯୁକ୍ତି ମଧ୍ୟ ରହିଛି। ଏଥିରେ ଭରତଙ୍କୁ ଚକ୍ରବର୍ତ୍ତୀ ରାଜା କୁହାଯାଉଥିଲା, ଅର୍ଥାତ୍ ରାଜା ଯିଏ ଚାରିଦିଗକୁ ବିଜୟ କରିଥିଲେ। ଐତରେୟ ବ୍ରାହ୍ମଣରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଚାରିଦିଗକୁ ପରାସ୍ତ କରିବା ପରେ ଭରତ ଅଶ୍ୱମେଧ ଯଜ୍ଞ କରିଥିଲେ, ଯେଉଁଥିପାଇଁ ତାଙ୍କ ରାଜ୍ୟକୁ ଭାରତବର୍ଷ ନାମରେ ନାମିତ କରାଯାଇଥିଲା। ମତ୍ସ୍ୟ ପୁରାଣରେ ମନୁଙ୍କ ଭରତ କୁହାଯାଉଥିଲା, କାରଣ ସେ ଲୋକମାନଙ୍କୁ ଜନ୍ମ ଦେଇଥିଲେ ଏବଂ ରକ୍ଷଣାବେକ୍ଷଣ କରିଥିଲେ। ମନୁ ଯେଉଁ କ୍ଷେତ୍ରରେ ଶାସନ କରୁଥିଲେ, ସେହି କ୍ଷେତ୍ରକୁ ଭାରତବର୍ଷ କୁହାଯାଉଥିଲା। ଜୈନ ଧର୍ମର ଧାର୍ମିକ ଗ୍ରନ୍ଥରେ ଭାରତ ନାମ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ଭଗବାନ ଋଷଭଦେବଙ୍କ ବଡ଼ ପୁଅ ମହାଯୋଗୀ ଭରତଙ୍କ ନାମ ଅନୁସାରେ ଦେଶର ନାମ ଭାରତବର୍ଷ ହୋଇଥିଲା। ବିଷ୍ଣୁ ପୁରାଣରେ ଏକ ପଦ ଅଛି, ଉତ୍ତର ୟସ୍ୟ ସମୁଦ୍ର ହିତା ଦୈଶ୍ଚୈବ ଦକ୍ଷିଣମ ବର୍ଷ ତତ ଭାରତନାମ ଭାରତୀ ୟତ ସନ୍ନତି। ଅର୍ଥାତ୍ ଯାହା ସମୁଦ୍ରର ଉତ୍ତରରେ ଏବଂ ହିମାଳୟର ଦକ୍ଷିଣରେ ଅଛି, ତାହା ଭାରତବର୍ଷ, ଏବେ ଆମେ ଏହାର ସନ୍ତାନ। କାହିଁକି ହେଲା ଇଣ୍ଡିଆ? ତେବେ ସିନ୍ଧୁ ନଦୀକୁ ଗ୍ରୀକ୍ ଭାଷାରେ ଇଣ୍ଡସ୍ ବୋଲି କୁହାଯାଉଥିଲା। ଇଣ୍ଡସ୍ ଶବ୍ଦଟି ଲାଟିନ୍ ଭାଷାରୁ ଉତ୍ପନ୍ନ। ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ଖ୍ରୀଷ୍ଟପୂର୍ବ 440 ମସିହା ଇଣ୍ଡିଆ ଶବ୍ଦ ବ୍ୟବହାର କରିଥିଲେ। ଭାରତକୁ ତୁର୍କୀ ଏବଂ ଇରାନ ସହ ତୁଳନା କରି ସେ କହିଥିଲେ, ଇଣ୍ଡିଆ ସ୍ୱର୍ଗ ଭଳି, ଯାହାର ମାଟି ଉର୍ବର ଏବଂ ଏହି ଅଞ୍ଚଳର ଜନସଂଖ୍ୟା ଅଧିକ। ବିଶ୍ୱ ଇତିହାସ ୱେବସାଇଟ୍ ଅନୁଯାୟୀ ଖ୍ରୀଷ୍ଟପୂର୍ବ 300 ମସିହାରେ ପ୍ରଥମ ଥର ପାଇଁ ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ଥିନିଜ୍ ସିନ୍ଧୁ ନଦୀ ଆରପାର୍ଶ୍ୱରେ ଥିବା କ୍ଷେତ୍ର ପାଇଁ ଇଣ୍ଡିଆ ଶବ୍ଦ ବ୍ୟବହାର କରିଥିଲେ। ହିନ୍ଦୁ ଏବଂ ହିନ୍ଦୁସ୍ତାନ ଶବ୍ଦର ଇତିହାସ ମଧ୍ୟ ପ୍ରାୟ 2500 ବର୍ଷ ପୁରୁଣା। ବିଶ୍ୱାସ କରାଯାଏ ଯେ ବାହାରୁ ଆସୁଥିବା ଲୋକମାନେ ସକୁ ହ ବୋଲି କହୁଥିଲେ, ସେଥିପାଇଁ ସିନ୍ଧ ହୋଇଗଲା ହିନ୍ଦ। ପରେ ଏହି ସଭ୍ୟତା ସହିତ ଜଡ଼ିତ ଲୋକଙ୍କୁ ହିନ୍ଦୁ ଏବଂ ଏ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କହିବା ଆରମ୍ଭ ହେଲା। 262 ଖ୍ରୀଷ୍ଟାବ୍ଦରେ ଇରାନର ସାସାନୀ ସମ୍ରାଟ ସାପୁର ପ୍ରଥମଙ୍କ ନକ୍ସ ଇନ୍ ରୁସ୍ତମ ଲିପିରେ ହିନ୍ଦୁସ୍ତାନ ଉଲ୍ଲେଖ କରାଯାଇଛି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ହିନ୍ଦୁକୁଶ ପାହାଡ଼ ପଛରେ ଥିବା ଅଞ୍ଚଳକୁ ହିନ୍ଦୁସ୍ତାନ କୁହାଯାଉଥିଲା। ଆରବମାନେ ଏ ଦେଶକୁ ଅଲ ହିନ୍ଦ ହିନ୍ଦ ବୋଲି କହୁଥିଲେ ଏବଂ ତୁର୍କୀ ଆକ୍ରମଣକାରୀମାନେ ଦିଲ୍ଲୀ ସୁଲତାନ ଏବଂ ବାଦଶାହ ସେମାନଙ୍କ ଭାରତୀୟ ପ୍ରାଧାନ୍ୟ ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କହୁଥିଲେ। ଐତିହାସିକ ଇଆନ୍ ଜେ ବୋୟର ତାଙ୍କ ପ୍ରବନ୍ଧରେ "From Hindustan to Bharat: Name Changing in ଚେଞ୍ଜିଂ ନେମ୍ସରେ ଲେଖିଛନ୍ତି ଯେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟକାଳରୁ ଶେଷ ପର୍ଯ୍ୟନ୍ତ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ହିନ୍ଦୁସ୍ତାନ ଶବ୍ଦକୁ ବ୍ୟବହାର କରାଯାଉଥିଲା। ବିଶେଷ କରି ମୋଗଲ ସମ୍ରାଟଙ୍କ ଦ୍ୱାରା ଶାସିତ ଅଞ୍ଚଳକୁ କୁହାଯାଉଥିଲା। ଊନବିଂଶ ଶତାବ୍ଦୀରେ ବ୍ରିଟିଶମାନେ ଇଣ୍ଡିଆ ଶବ୍ଦକୁ ବହୁଳ ବ୍ୟବହାର କରିବା ଆରମ୍ଭ କଲେ। ଏହାପରେ ବ୍ରିଟିଶମାନଙ୍କ ପ୍ରଭାବ ହେତୁ ଭାରତୀୟ ରାଜାମାନଙ୍କ ମଧ୍ୟରେ ଇଣ୍ଡିଆ ଶବ୍ଦ ବ୍ୟବହାର କରିବା ଆରମ୍ଭ କଲେ। 1857 ଖ୍ରୀଷ୍ଟାବ୍ଦରେ ସୁଦ୍ଧା ଭାରତ ଏକ ବୃହତ ଅଞ୍ଚଳ ବ୍ରିଟିଶ ଅର୍ଥାତ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କବ୍ଜା କରାଯାଇଥିଲା। 1857 ପରେ ବ୍ରିଟିଶ ସରକାର ସେହି କ୍ଷେତ୍ରଗୁଡ଼ିକୁ ନିୟନ୍ତ୍ରଣ କଲେ ଯାହା ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ ଥିଲା। ଏଥିସହିତ ଦେଶ ତଥା ବିଶ୍ୱରେ ଇଣ୍ଡିଆ ଶବ୍ଦର ବ୍ୟବହାର ଦ୍ରୁତଗତିରେ ବୃଦ୍ଧି ପାଇଲା। ଆପଣମାନଙ୍କୁ ଯଦି ଏହି ପୋଷ୍ଟଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।